ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ବିଶେଷ ଭାବରେ ସନ୍ଧ୍ୟା ସମୟ, କାରଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ବି ଆଜି ପ୍ରବଳ ଗହଳି ରହିଛି। ସିଂହଦ୍ୱାର ମହାପ୍ରଭୁଙ୍କର ଭକ୍ତମାନଙ୍କର ଚତୁଃପାର୍ଶ୍ୱରେ ଭିଡ଼ ଲାଗିଛି। ଅରୁଣସ୍ତମ୍ଭ ଚକଡ଼ା ପାଖରେ ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଏ କ୍ଷେତ୍ରରେ ନିଆରା। ବିଶେଷ ଭାବରେ ଦୁର୍ଗା ମାଧବ ଉପାସନା ଚାଲିଛି ଭଗବତୀ ମା ଦେବୀ ବିମଳାଙ୍କ ପାଖରେ। ଯେହେତୁ ଷୋଳ ପୂଜା ସମୟ, ଯାହାକି ଶ୍ରୀକ୍ଷେତ୍ରରେ ଷୋଳ ପୂଜାର ବ୍ୟବସ୍ଥା। ଏ ଷୋଳ ପୂଜା ଆଜିର ପୂଜା ନୁହଁ, ଏ ହେଉଛନ୍ତି ରାଜା ମହାରାଜାଙ୍କର ବହୁ ପ୍ରାଚୀନ କାଳରୁ ଏ ବିଧି ବ୍ୟବସ୍ଥା ରହିଛି। ପ୍ରତ୍ୟେକ ପ୍ରକାରର ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୂଜା ଷୋଳ ପୂଜା ସବୁ କରନ୍ତି, କାରଣ ଯେହେତୁ ଜଗନ୍ନାଥ ମନ୍ଦିରରେ ମଧ୍ୟ ଷୋଳ ପୂଜା ରହିଛି। ଏଠାରେ ଗାଣପତ୍ୟ ଉପାସନା, ଶାକ୍ତ ଉପାସନା, ଶୈବ ଉପାସନା, ବୈଷ୍ଣବ ଉପାସନା, ସୌର ଉପାସନା, ପ୍ରତ୍ୟେକ ପ୍ରକାର ଉପାସନା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ତେଣୁ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଭଗବତୀ ବିନ୍ଧ୍ୟାଚଳରେ ଶରତ କାଳରେ ଯେତେବେଳେ ଆବିର୍ଭାବ ହୋଇଥିଲେ ଭଗବାନ ଶ୍ରୀରାମଙ୍କର ଯାହାକି ଭକ୍ତିରେ ମା ସନ୍ତୋଷ ହେଇ ଅକାଳ ସମୟରେ ଆବିର୍ଭାବ ହୋଇଥିଲେ ଏବଂ ସଂସାରରୁ ଦୁଷ୍ଟ ନିବାରଣ କରିବା ପାଇଁ, କାରଣ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବା ପାଇଁ ଭଗବତୀ ଦୁର୍ଗାଙ୍କର ଆରାଧନା କରିଥିଲେ, ସେ ସମୟରେ ମାଙ୍କର ଆବିର୍ଭାବ। ସେଥିପାଇଁ ଆଜି ମଧ୍ୟ ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଶାକ୍ତ ଉପାସନା ରହିଛି। ସେ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ଶାକ୍ତ ଉପାସନାର ଧାରା ଅବ୍ୟାହତ ରହିଛି, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ ପ୍ରଖ୍ୟାତ ଦେବୀ ମା ବିମଳା, ଯାହାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ବିଧିବିଧାନରେ ଅନୁଷ୍ଠିତ ହୋଇଥାଏ। ଷୋଳ ପୂଜାରେ ମା ବିମଳାଙ୍କର ସବୁ ନୀତି କାନ୍ତି ନିଆରା, କାରଣ ଷୋଳ ପୂଜା ସମୟରେ ବିଶେଷ ଭାବରେ ମା ବିମଳାଙ୍କର ମଣ୍ଡପ ଉପରକୁ କୌଣସି ମହିଳାମାନେ ଯାଇପାରନ୍ତି ନାହିଁ, ଯେହେତୁ ଭଗବତୀ ଉଗ୍ର ମୁଖାରେ ଥାଏ। ସମ୍ମୁଖ ଭାଗରେ କହିଲା ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସିଅଛି ଗଜ, ପ୍ରଭୁ ସତେ କି ଏ ନେତ୍ର ସଫଳ ହୋଇବ, ଦୟା ରଖିଥିବେ ଚତୁର୍ଭୁଜ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳ ଗିରି। ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ। ଭଗବାନଙ୍କର ଗୋଟିଏ ରୋହିଣୀ ପାଦୁକା କୁଣ୍ଡଟିଏ ଶ୍ରୀମନ୍ଦିରରେ ଅଛି। ତା ପାଖରେ ଗଜକୁ ସିଂହ ମାଡ଼ିକିରି ବସିଛି, ସିଂହ ମାଡ଼ି ବସି ଅଛି ଗଜ। ଏବଂ ସେଇ ସମ୍ମୁଖ ଭାଗରେ ମହିଳାମାନେ ମା ବିମଳାଙ୍କୁ ଦର୍ଶନ କରିଥାନ୍ତି। ଭଗବତୀ ଦେବୀ ଯାହାକି ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ଶ୍ୱେତାବ୍ଜ ମଧ୍ୟେ ସ୍ଥିତାଂ ବିଦ୍ୟୁଦ୍ୟୋତ ଶତାଢ୍ୟ ମୌଳିଲତିକାಂ ନେତ୍ରତ୍ରୟୋଦଭାସିତାಂ ବିଭ୍ରାଣାಂ ସ୍ଫଟିକାକ୍ଷମାଳଭୁଜଙ୍ଗା ଦ୍ରାକ୍ଷା ସୁଧା କୁଣ୍ଡିକାಂ ଦେବୀ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳାಂ ପୀଠେଶ୍ୱରୀ ଚିନ୍ତୟେତ୍, ପୀଠେଶ୍ୱରୀ ଚିନ୍ତୟେତ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ପ୍ରଭୁଙ୍କର ବିଧି ବିଧାନ ରୀତିନୀତି ଲୀଳା ରହିଛି, ଏ ହେଉଛି ନିଆରା। କାରଣ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି। ଏବେ ଯେହେତୁ ଦୁର୍ଗୋତ୍ସବ ଚାଲିଛି, ଭଗବାନଙ୍କର ଶ୍ରୀମନ୍ଦିର ମଧ୍ୟରେ ଦେବୀ ମା ବିମଳାଙ୍କର ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜାର ସ୍ୱତନ୍ତ୍ର ବ୍ୟବସ୍ଥା, ଯାହାକି ମୂଳାଷ୍ଟମୀ ଠାରୁ ଭଗବତୀ ଦେବୀ ସ୍ୱତନ୍ତ୍ର ଭାବରେ ପ୍ରପୂଜିତା ମା ଦେବୀ ବିମଳା। ସହସ୍ର କୁମ୍ଭାଭିଷେକ ଭଗବତୀଙ୍କର ବଢ଼ିଲା ପରେ ସୁନ୍ଦର ଭାବରେ ମାଙ୍କର ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନାର ବିଧି। ଏଥିପାଇଁ ଷୋଳପୂଜାରେ ମାଙ୍କର ଯେହେତୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଯେଉଁମାନେ କି ମା ବିମଳାଙ୍କର ସହିତ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବତୀ ଦେବୀ ଭୁବନେଶ୍ୱରୀ ଏବଂ ଉତ୍ତରାୟଣୀ ସର୍ବମଙ୍ଗଳାଙ୍କର ମଧ୍ୟ ପୂଜା ହୋଇଥାଏ। ତେଣୁ ଏ ହେଉଛନ୍ତି ଭଗବତୀଙ୍କର ସ୍ୱତନ୍ତ୍ର ପ୍ରକାରର ବିଧିବିଧାନ। ମାଙ୍କର ତ ଦୈନନ୍ଦିନ ବ୍ୟବସ୍ଥା ସ୍ୱତନ୍ତ୍ର, କିନ୍ତୁ ଏ ଯେଉଁ ପାର୍ବଣ ସମୟରେ ମାଙ୍କର ଷୋଳପୂଜା ସମୟରେ ବିଶେଷ ଭାବରେ ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ଏବଂ ପୂଜା ହେଉଛନ୍ତି ଗୋଟିଏ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଗବେଷକମାନେ ପ୍ରାୟତଃ ତ୍ରୟୋଦଶ ଶତାବ୍ଦୀ ବେଳକୁ ବିମଳା ଏବଂ ଜଗନ୍ନାଥଙ୍କୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା ଆରମ୍ଭ ହୋଇଥିବା କୁହାଯାଇଥାଏ। ଆମର ବିଭିନ୍ନ ପ୍ରକାର ତନ୍ତ୍ରଶାସ୍ତ୍ରର ଗ୍ରନ୍ଥ ସବୁ ରହିଛି, ଯଥା ଶାରଦା ତିଳକ, ତନ୍ତ୍ରସାର, ଯାହାକି ଅନେକ କୁଳାର୍ଣ୍ଣବ ତନ୍ତ୍ର, ମେରୁତନ୍ତ୍ର, ଅନେକ ପ୍ରକାର ତନ୍ତ୍ରଶାସ୍ତ୍ର ସବୁ ରହିଛି। ସେ ମଧ୍ୟରେ ବିଶେଷ ଭାବରେ ଅନେକ ମଧ୍ୟ ବୈଷ୍ଣବୀୟ ତନ୍ତ୍ର ମଧ୍ୟ ରହିଛି। ତେଣୁ ଭଗବତୀ ଦେବୀ ମା ବିମଳା ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମାଧବ ସ୍ୱରୂପରେ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ରହିଛି। ସେଥିପାଇଁ ପ୍ରତ୍ୟହ 8 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ମାଧବ ଏବଂ ଦୁର୍ଗା ଭଦ୍ରାସନରେ ମା ବିମଳାଙ୍କର ମଣ୍ଡପରେ ଉପବେଶନ କଲେ ସେ ପାଖରେ ମଧ୍ୟ ହେଉଛନ୍ତି ପୂଜା ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଶ୍ରୀମନ୍ଦିରରେ ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ ବିମଳାଙ୍କ ପୀଠରେ ଷୋଳ ପୂଜାର ବ୍ୟବସ୍ଥା ଏ ବର୍ଷ ମଧ୍ୟ ତାହା ବି ଚାଲିଛି। ମା ବିମଳାଙ୍କୁ ବିଶେଷ ଭାବରେ ହ୍ରିମ୍ବୀଜ ମନ୍ତ୍ରାକ୍ଷରୀ, କାରଣ ସେଥିପାଇଁ କୁହାଯାଏ ଉଦ୍ୟତ ଚନ୍ଦ୍ର ପ୍ରଭା କରି ଅଭୟଦାମ ଶ୍ରୀପାଦ ପୀଠେଶ୍ୱରୀ ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷ ମାହେଶ୍ୱରୀ ଭକ୍ତ ପରାୟଣାତି ପରମା ବିଶ୍ୱଶ୍ରୀ ମାତେଶ୍ୱରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଭଗବତୀ ମା ବିମଳାଙ୍କୁ ଭୁବନେଶ୍ୱରୀଙ୍କର ପୂଜା ପଦ୍ଧତି ଉପଚାର ନୈବେଦ୍ୟରେ ସମର୍ପଣ କରାଯାଇଥାଏ। କାରଣ ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର ହ୍ରିଙ୍କାର ବୀଜାକ୍ଷରୀ, ସେଇ ହ୍ରିଙ୍କାର ବୀଜାକ୍ଷରୀରେ ମାଙ୍କର ମଧ୍ୟ ପୂଜାର ବ୍ୟବସ୍ଥା କୌଳାଚାର ପଦ୍ଧତିରେ ବିଶେଷ ଭାବରେ ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ଏବଂ ପୂଜା ହୋଇଥାଏ। ଦୁର୍ଗା ମାଧବ ଏକ ଓ ଅଭିନ୍ନ। ଏଥିପାଇଁ ଷୋଳ ପୂଜା ଅବସରରେ ମାଧବ ଭଦ୍ରାସନରେ ଦୁର୍ଗାଙ୍କ ସହ ଏକତ୍ର ରୁନ୍ଧା ହୋଇଥାନ୍ତି, ଅର୍ଥାତ୍ ମିଳିତ ଭାବରେ ପୂଜା ପାଇଥାନ୍ତି। ପ୍ରଥମ 8 ଦିନ ଧରି ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଏବଂ ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ଏଠାରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ମାଙ୍କର ଦୁର୍ଗା ମାଧବଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ ନାରାୟଣଙ୍କ ମନ୍ଦିରରେ ଅଧିଷ୍ଠାନ କାଳରେ। ଏ ଅବସରରେ ପ୍ରଥମ ଦିନ ଦେବୀ ସୁଭଦ୍ରାଙ୍କୁ ଦୁର୍ଗା ପୂଜା ପାଇଁ ପ୍ରାର୍ଥନା କରାଯାଏ। ଧୂପ ଶେଷରେ ସ୍ୱର୍ଣ୍ଣ ନିର୍ମିତ ଦୁର୍ଗା ପ୍ରତିମାଙ୍କୁ ରତ୍ନ ସିଂହାସନରେ ବିଜେ କରାଯାଏ ଏବଂ ଦେବୀକୁ ବନଦୁର୍ଗା ମନ୍ତ୍ରରେ 108 କୁମ୍ଭ ଦ୍ୱାରା ଅଭିଷେକ କରାଯାଇଥାଏ। ଶ୍ରୀ ବିମଳା ଦେବୀଙ୍କ ନିକଟରେ ମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ କୋଠଭୋଗ ମଧ୍ୟରେ ଶାରଦୀୟ ମହାପୂଜାରେ ରୋଷରେ ନିର୍ମିତ ହେଉଥିବା ସ୍ୱତନ୍ତ୍ର ବିମଳେଇ ପିଠା, ଗଜାମଣ୍ଡା, ମୁଆଁ, ଥାଳି ଖେଚେଡ଼ି, ମଣୋହି ବଢ଼ାଯାଇ ଷୋଡ଼ଶ ଉପଚାର ପୂଜା କରାଯାଏ। ଆଳତୀ ବନ୍ଦାପନା ପରେ ସେ ମନ୍ଦିରର ଜଗମୋହନରେ ପଲଙ୍କ ଉପରେ ଦୁର୍ଗା ମାଧବ ବିଜେ ହୁଅନ୍ତି। ଶୀତଳ ଭୋଗ ମଣୋହି ପରେ ବନ୍ଦାପନା ହୁଏ। ଶ୍ରୀମନ୍ ମଙ୍ଗଳା, ଯାହାକି ଏ ସଂସାରର ମଙ୍ଗଳ ପାଇଁ ମା ବିମଳାଙ୍କର ନୀତି 3 ଧୂପ ଏବଂ ରାତ୍ର ଚନ୍ଦନ ଲାଗି ପରେ ଦୁର୍ଗା ମାଧବଙ୍କୁ ଭଣ୍ଡାର ଘରେ ବିଜେ କରାଯାଏ। କାରଣ ଚନ୍ଦନ ଲାଗି ପରେ ଦୁର୍ଗା ମାଧବ ଆସିଥାନ୍ତି। ଏଇ ଦିନମାନଙ୍କରେ ଶ୍ରୀଜୀଉଙ୍କର ତିନି ବାଡ଼ରେ ଯାହା ଭୋଗ ଲାଗେ ସବୁ ଦେବୀଙ୍କ ପାଖକୁ ଆସି ବେଲପତ୍ର ପଡ଼ି ପୁନଃ ନୈବେଦ୍ୟ ହୋଇଥାଏ ଏବଂ ବିଶେଷ ଭାବରେ ଦିନମାନଙ୍କରେ ଅଧିକ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଏଠି ଗୋଟିଏ ବିଶେଷତଃ ମହାନ ପରମ୍ପରା ହେଲା ବର୍ଷ ସାରା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅନେକ ଦର୍ଶକ ବନ୍ଧୁ ଆପଣମାନେ ମୋଟେ ଜାଣିନଥିବେ। କାରଣ ଇଏ ବିମଳା ଦେବୀଙ୍କର ଯେହେତୁ ଆଦ୍ୟା ଦେବୀ ଭଗବତୀ ମାଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ, ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ପ୍ରତ୍ୟେକ ସମୟରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଭୋଗ ମା ବିମଳାଙ୍କୁ ଯାଇ ସମର୍ପଣ ହେଇଥାଏ। ବଡ଼ ଆଡ଼ ଥାଳି ସବୁ ପଜାଇ ସମର୍ପଣ ହୁଏ। କିନ୍ତୁ ଏ ଦୁର୍ଗା ପୂଜା ଯେଉଁ ଷୋଡ଼ଶ ଦିନାତ୍ମକ ଷୋଳ ପୂଜା ସମୟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଶ୍ରୀ ମହାପ୍ରସାଦକୁ ପୁନର୍ବାର ବେଲପତ୍ର ପଡ଼ି ନୈବେଦ୍ୟ ହେବାର ଯେଉଁ ବ୍ୟବସ୍ଥା, ଇଏ ଗୋଟେ ଅନନ୍ୟ ପରମ୍ପରା ବୋଲି କୁହାଯାଇଛି। ସକାଳ ଧୂପ କାନ୍ତି ଏବଂ ଖେଚେଡ଼ି, ମଧ୍ୟାହ୍ନ ଧୂପରେ କାକରା, ମାଠପୁଳି, ଆରିସା, ବଡ଼ ଆରିସା ଏଇଭଳି ଭାବରେ ସବୁ ରହିଛି। ସନ୍ଧ୍ୟା ଧୂପରୁ ବଡ଼ ପଖାଳ, ମାଠପୁଳି, ପାରିଜାତକ ଅମାଲୁ, ବଡ଼ ସିଂହାରରେ କ୍ଷୀରି, ଟାକୁଆ, ଏଭଳି ଭାବରେ ଶୀତଳ ଭୋଗ ସକାଳ ଧୂପ ପାଇଁ ଖଇ, ମୁଆଁ ଏବଂ ମଧ୍ୟାହ୍ନ ଧୂପ ପାଇଁ କୋରା କଦଳୀ, ସନ୍ଧ୍ୟା ଧୂପ ପାଇଁ ମଧ୍ୟ କୋରା ପେଡ଼ା, ଏସବୁ ଶୀତଳ ଭୋଗର ବ୍ୟବସ୍ଥା ମଧ୍ୟ। ଶେଷ 3 ଦିନ ଅର୍ଥାତ୍ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ମା ବିମଳା ଦେବୀଙ୍କ ମନ୍ଦିରଠାରେ ଅସ୍ଥାୟୀ ଭାବେ ରୋଷଘର ନିର୍ମିତ ହୋଇ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ ପୂର୍ବକ ନୈବେଦ୍ୟ ହୋଇଥାଏ। କାରଣ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଏ 3 ଦିନ ଗୋଟିଏ ଅସ୍ଥାୟୀ ରୋଷଶାଳ ଶ୍ରୀମନ୍ଦିର ଭିତରେ କରାଯାଏ ମା ବିମଳାଙ୍କ ଆଗରେ ଏବଂ ସେଠି ମଧ୍ୟ ଶଙ୍ଖୁଡ଼ି ଭୋଗ କରାଯାଇଥାଏ। ଏ ଶଙ୍ଖୁଡ଼ି ଭୋଗ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଗଲା ପରେ ନୈବେଦ୍ୟ ହୁଏ ଏବଂ ଏ ଦିନମାନଙ୍କରେ ଯାହାକି କ୍ଷୀରି, ପଖାଳ, ଭଜା ଏବଂ ହେଉଛନ୍ତି ଆମିଷ ମଧ୍ୟ, ଯାହା ମାଛ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ତା ମଧ୍ୟ ରୋଷ ହୋଇଥାଏ। ଶ୍ରୀଜୀଉମାନଙ୍କର ପହୁଡ଼ ନୀତି ଶେଷ ହେବା ପରେ ଏବଂ ବିମଳା ମନ୍ଦିରରେ ସନ୍ଧ୍ୟାଧୂପ ନୀତି ପରେ ବିମଳା ଦେବୀଙ୍କ ପାଳିଆ ସେବକଙ୍କ ଦ୍ୱାରା ଭୋଗ ଲାଗିଥାଏ। ଏହି ପ୍ରସାଦକୁ କେତେକ ସେବକ ତଥା ବ୍ୟକ୍ତିବିଶେଷମାନେ ଖେଇ ସ୍ୱରୂପ ପାଇଥାନ୍ତି। ଷୋଳ ପୂଜା ଅବସରରେ ବିମଳା ଦେବୀଙ୍କର 11ଟି ବେଶ ବଦାନ୍ୟ ଓ ଧାର୍ମିକ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହେଉଥିବା ଜଣାଯାଏ। ତନ୍ମଧ୍ୟରେ ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ଏ ବେଶ, ଶ୍ରୀ ବଗଳା ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ, ଦଶଭୁଜା, ରାଜରାଜେଶ୍ୱରୀ, ହରଚଣ୍ଡୀ ଏବଂ ସିଂହବାହିନୀ, ଏଭଳି ଭାବରେ ମାଙ୍କର ସବୁ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅତୀତରେ ଦଶହରା ଏବଂ ବିଜୟା ଦଶମୀ ଦିନ ଉତ୍କଳର ଗଜପତି ନିଜ ପାତ୍ର ମନ୍ତ୍ରୀ ସହ ଅନୁଚର ସହ ସମର କୌଶଳ ପ୍ରଦର୍ଶନ ପାଇଁ ଅସ୍ତ୍ରଶସ୍ତ୍ର ପୂଜା କରୁଥିଲେ। ଏଥିପାଇଁ ଏପରିକି ମା ବିମଳାଙ୍କୁ ରାଷ୍ଟ୍ରଦେବୀ ରୂପେ ପ୍ରଚ୍ଛନ୍ନ ଭାବରେ ସ୍ୱୀକାର କରି ଓଡ଼ିଶାର ଗଜପତିମାନେ ବିମଳାଙ୍କୁ ସ୍ମରଣ କରି ଯାତ୍ରା କରୁଥିଲେ। ସେଥିପାଇଁ ଷୋଳ ପୂଜା ବ୍ୟତୀତ ବିମଳା ଦେବୀଙ୍କୁ ବିଭିନ୍ନ ପର୍ବପର୍ବାଣୀମାନଙ୍କରେ ମଧ୍ୟ ନୂତନ ବସ୍ତ୍ର ଲାଗି କରାଯାଇଥାଏ। ତେଣୁ ବର୍ଷ ସାରା ଅନେକ ସମୟରେ ମଧ୍ୟ ମାଙ୍କର ସବୁ ବିଭିନ୍ନ ପ୍ରକାର ଲୁଗା, ମାଙ୍କୁ ନୂଆ ଲୁଗା ଲାଗି ହୁଏ। ତେଣୁ ଷୋଳ ପୂଜା ଦିନ ମଧ୍ୟ ପ୍ରଥମ ଦିନରେ ଗୋଟେ ବାର ଲାଗି ଶାଢ଼ୀ ମାଙ୍କର ଲାଗିଥାଏ। ଏତତ ବ୍ୟତୀତ ମା ବିମଳା ଦେବୀଙ୍କର ରତ୍ନ ଅଳଙ୍କାର ଗୁଡ଼ିକ ଶ୍ରୀମନ୍ଦିର ଭଣ୍ଡାରରେ ମହଜୁଦ ଥିବା ସ୍ୱତଲିପିରେ ବର୍ଣ୍ଣିତ ଅଛି। ଦେବୀଙ୍କର ସ୍ୱର୍ଣ୍ଣ ଅଳଙ୍କାର, ସୁନା ପଦକମାଳି ଏବଂ ହେଉଛନ୍ତି ସୁନା, ଯାହାକି ହେଉଛନ୍ତି ସୁନା ପଦକମାଳି ପ୍ରତ୍ୟେକ। ଏତତ ବ୍ୟତୀତ ହେଉଛନ୍ତି ବିଭିନ୍ନ ପ୍ରକାର କୁରୁଜାତକ ପଦକ, ଚମ୍ପା କଢ଼ିମାଳି, ଏସବୁ ମୁଣ୍ଡମାଳ ଯାହାକି କୁହାଯାଏ ସ୍ୱତନ୍ତ୍ର ଭାବରେ ସାନ ମୁଣ୍ଡମାଳ, ସୁନା ଚାମର, ସୁନା କମର ବୋଲି କୁହାଯାଏ ବିଶେଷ ଭାବରେ ଏସବୁ ମାଙ୍କର ମଧ୍ୟ ଅଛି। ବର୍ଷ ସାରା ବିମଳାଙ୍କର ଶ୍ରୀଅଙ୍ଗରେ କେତେକ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଶୋଭା ପାଇଥାଏ, ଯାହାକି ତା ଭିତରେ କିରୀଟି, ନାକଫୁଲ, କାନଫୁଲ, କାପ, ଚୁଡ଼ି, ଅନନ୍ତବ୍ରତ, ବାଜୁ, କିଆ, ତ୍ରିନେତ୍ର, ନେତ୍ର, ଚାପସରୀ, କଣ୍ଠିମାଳ, ହରଡ଼ିଆ କଣ୍ଠିମାଳ, ଏଇଭଳି ଭାବରେ ବଟଫଳ, ବକ୍ଷସ୍ଥଳ ପଦ୍ମ, ହସ୍ତ ଓ ପଦର ମୁଦ୍ରିକା, ପାଦର ନଖ ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ। ତେଣୁ ବିଶେଷ ଭାବରେ ଯାହାକି ମା ବିମଳାଙ୍କର ଏ ଷୋଳ ପୂଜା ସମୟରେ ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହେବାର ବ୍ୟବସ୍ଥା ରହିଛି। କାରଣ ମାଙ୍କର ପ୍ରାୟତଃ 11 ଦିନ ବେଶ ହୋଇଥାଏ ବିମଳା ଦେବୀଙ୍କର ଯାହା ଏ ଷୋଳ ପୂଜା ସମୟରେ। ସେଥିପାଇଁ ବିଶେଷତଃ ହେଉଛନ୍ତି ମା ବିମଳା ଦେବୀଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି, ମା ବିମଳାଙ୍କର ଦର୍ଶନ କରିଥାନ୍ତି। ଏତତ ବ୍ୟତୀତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସେଠି ମଧ୍ୟ ତିନି ଧୂପ, ଘଣ୍ଟା, ଛତ୍ରୀ, କାହାଳି ସହିତ ସେଠି ମାଙ୍କର ମଧ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଏ ଗୋଟେ ଅନନ୍ୟ ପୂଜା। ବିଶେଷ ଭାବରେ ଆଜିର ବିଶେଷ ସୂଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଯାହାକି ହେଉଛନ୍ତି ମହାଦୀପ ଦର୍ଶନ କରିବେ। ଆଜି ଯେହେତୁ ଇନ୍ଦିରା ଏକାଦଶୀ ଅଛି, ସେଥିପାଇଁ ମହାଦୀପ ଆପଣମାନେ ମଧ୍ୟ ଦର୍ଶନ କରିବେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ। ସେଥି ଜଗନ୍ନାଥଙ୍କୁ ଭକ୍ତମାନେ ବିଶେଷ ଭାବରେ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ଦର୍ଶନ କରିବାକୁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିଲେ ମଧ୍ୟ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ତେଣୁ ନୀଳକନ୍ଦରରେ ବିରାଜମାନ କରି ମହାପ୍ରଭୁ ବିଶେଷ ଭାବରେ ସକଳ ତୀର୍ଥକୁ ଅଙ୍ଗୀକାର କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଭଗବତୀ ଦେବୀ ବିମଳାଙ୍କର ଆମେ ତାଙ୍କର ଷୋଳ ପୂଜାରେ ବିଭିନ୍ନ ନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। କାରଣ ତତୋନ୍ୟାହ ଶକ୍ତୟସ୍ତସ୍ୟା କଣ୍ଠମୂଳାତ ବିନିର୍ଗତାଃ ପ୍ରଥମା ବସିନୀ ଚୈବ ବିମଳା ମୋଦିନୀ ପରା। ଭଗବତୀ ଦେବୀ ତାଙ୍କୁ କୁହାଯାଇଛି ଏଥିପାଇଁ ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ଏଠାରେ ଜଗନ୍ନାଥ ହେଉଛନ୍ତି ମହାଭୈରବ, ଦେବୀ ମା ବିମଳା ହେଉଛନ୍ତି ମହାଭୈରବୀ। ଉତ୍କଳୀୟ ତନ୍ତ୍ର ଧାରା ଉଡ଼ିଆନ ତନ୍ତ୍ର ବୋଲି କୁହାଯାଏ, କାରଣ ଏ କ୍ଷେତ୍ରରେ ଯାହାକି ଅନ୍ୟାନ୍ୟ ସବୁ ବିଭିନ୍ନ ଧର୍ମଶାସ୍ତ୍ର ମାନଙ୍କରେ ମଧ୍ୟ ରହିଛି ଯେ ଭଗବତୀଙ୍କର ଯେହେତୁ ବିଶେଷ ଭାବରେ ଯେଉଁମାନେ ମା ଭଗବତୀଙ୍କୁ ସାଧନ ଏବଂ ପୂଜା ମନ୍ତ୍ର ଏ କାଳରେ କରିଥାନ୍ତି, ଏ ଯେହେତୁ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର କାଳ, ଯେଉଁ କାଳ କି ଏ ମହାନ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର ଏବଂ ନାନା ପ୍ରକାରର ଯେହେତୁ ହେଉଛନ୍ତି ରହିଛି ଏଠାରେ ରୀତିନୀତି, ଏ ରୀତିନୀତି ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କୁ ଦର୍ଶନ କଲେ ବିଶେଷ ଭାବରେ ଆମର ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରି ସକଳ ତୀର୍ଥକୁ ଅଙ୍ଗୀକାର କରୁଛନ୍ତି। ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ସବୁ ଲୀଳା ରହିଛି, ଏ ହେଉଛି ଅନନ୍ୟ ଲୀଳା। ଯେଉଁ ଅନନ୍ୟ ଲୀଳା ମହାପ୍ରଭୁଙ୍କର ମା ବିମଳାଙ୍ଗ ଦେବୀଙ୍କର ଆମେ ଷୋଳ ପୂଜା ସମୟରେ ନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ପ୍ରଭୁଙ୍କର ଆଜି ଯାହାକି ଏଇ ଦୁର୍ଗା ମାଧବ ଉପାସନା ମଧ୍ୟ ଚାଲିଛି ଭଗବତୀ ଦେବୀଙ୍କର ମନ୍ଦିରରେ ବିଶେଷ ଭାବରେ ଯାହାକି ମା ଭଗବତୀ ମଧ୍ୟ ବସିଛନ୍ତି। କାରଣ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସମ ବିଦଧାତୁ ଶୁଭାନିଶାନମ। ବିଶେଷତଃ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ଷୋଳ ପୂଜା ସମୟ ଯେହେତୁ ଏ ଷୋଳ ପୂଜାରେ ହେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଅହଭାଗ୍ୟ। ତେବେ ଯାହା ହେଉ, ଆଜି ଆହୁରି ମଧ୍ୟ ଆମେ ଏହାପରେ ଆଲୋଚନା ବି କରିବା ଯେ ମହାପ୍ରଭୁ ରାତିରେ କାହିଁକି ପ୍ରଭୁ ପଇଡ଼ ପିଅନ୍ତି, ଅର୍ଥାତ ରାତିରେ ମହାପ୍ରଭୁ।